ସବୁଜ ପତ୍ର ବା ଗ୍ରୀନ କାର୍ଡ ଦେବା ପାଇଁ କହି ଠକିଦେଲେ ସରକାର। ସବୁଜ ପତ୍ର ଦିଆଯିବ କହି ସ୍ତ୍ରୀମାନଙ୍କୁ ବୁଝାଇ ସ୍ୱାସ୍ଥ୍ୟ ବିଭାଗ ଦୁଇଟିରୁ ଅଧିକ ସନ୍ତାନ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିପାଇଁ ନସବନ୍ଦୀ କରାଇଥିଲେ ସରକାର। ମହିଳାମାନେ ଆଜକୁ 10 ବର୍ଷ ବିତିଯାଇଥିଲେ ସୁଦ୍ଧା ସବୁଜ ପତ୍ରିକା ଖଣ୍ଡିଏ ପାଇପାରିନାହାନ୍ତି, ଯାହାଫଳରେ ସବୁଜ ପତ୍ରିକାଧାରୀମାନଙ୍କୁ ଯୋଗାଇ ଦିଆଯାଉଥିବା ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ଦେବଗଡ଼ ଜିଲ୍ଲା ତିଳେଇବଣିକା ବ୍ଲକ ଲୋଇମୁରା ଗ୍ରାମ ପଞ୍ଚାୟତ ଟିପିରିସିଙ୍ଗା ଗ୍ରାମର ମହିଳାମାନେ। ସେମାନଙ୍କ କହିବା କଥା ହେଲା, ନିଜ ପିଲାମାନଙ୍କୁ ପାଠ ପଢ଼ାଇ ଦେବା, ଚାକିରି କରାଇବା ଏବଂ ଆବାସ ଯୋଜନା ଆଦି ମିଳିବ ବୋଲି କହିଥିଲେ ସରକାର। ହେଲେ ଏସବୁରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏ ବାବଦରେ ଆଶା ଦିଦିଙ୍କୁ ପଚାରିବାରୁ ହିତାଧିକାରୀମାନଙ୍କୁ ନିଜ ସାଙ୍ଗରେ ନେଇ ଗ୍ରୀନ କାର୍ଡ କରାଇବାକୁ ଯାଇଥିଲେ ବି ବିଫଳ ହୋଇଥିବା ସହିତ ନିଜେ ମଧ୍ୟ ଗ୍ରୀନ କାର୍ଡ ସେବାରୁ ବଞ୍ଚିତ ଥିବା ଜଣାଇଛନ୍ତି।
ହେଲେ ଗ୍ରୀନ କାର୍ଡ ମିଳିନି। ହେଲେ ଆମେ ଆମର ଛୁଆ 5 କ୍ଲାସ୍ ପଢୁଥିଲା, ବଡ଼ ପୁଅଟା। ବଡ଼ ପୁଅର ଏଖନ 22 ବର୍ଷ ହେଇଗଲା। ହେଲେ ମୁଇଁ ତ ମୁରୁଟା, କିଛି ନି ଜାନେ। 22 ବର୍ଷ ହେଇଗଲା, ସେ କହେ ବୋଲେ ମୋର 22 ବର୍ଷ ହେଲା, ତୋର ଗ୍ରୀନ କାର୍ଡ ନିଆନି ବୋଲେ ମତେ ଭଲ ସ୍କୁଲରେ ପଢ଼େଇକେ ଦେଇତି ତୁ ବୋଲିକିରି କହୁଥିଲା, ବୋଲିକିରି କହିଥିଲେ। ବୋଲେ ଆମେ ତ କିଛି ଗ୍ରୀନ କାର୍ଡ ନେଇ ପାରିଲୁ, ବୋଲେ କିଛି ସୁବିଧାଟା କରି ନି ପାରିଲୁ, ଭଲ ସ୍କୁଲରେ ପଢ଼େଇ ନି ପାରିଲୁ, ଆମେ ଗରିବ ଲୋକ।
ଆମର ଅପରେସନ୍ ହେଲୁ ଗ୍ରୀନ କାର୍ଡ ବାବଦରେ। ଝିଅ ଗୋଟେ, ପୁଅ ଗୋଟେ, ଆଉ ଗ୍ରୀନ କାର୍ଡ ମିଳିବ, ଇନ୍ଦିରା ଆବାସ ଘର ମିଳିବ, ଜାଗା 4 ଡିସମିଲ ମିଳିବ ବୋଇଲେ। ଆଉ କାହିଁ ଆଉ।
ଜାଗା ମିଳିନି ଏପର୍ଯ୍ୟନ୍ତ କି ଗ୍ରୀନ କାର୍ଡ ପାଇଛନ୍ତି କି ପାଇନାହାନ୍ତି?
ଗ୍ରୀନ କାର୍ଡ ବି ନାହିଁ ଆଉ ଜାଗା ବି ନାହିଁ।
ସେଟା ତ ଆମେ ଦୁଇଥର ତିନିଥର ଯାଇଥିଲୁ ଆମର ଫିଲ୍ଡ ଅଫିସର ଆଜ୍ଞା ଠାନକେ। ସେ ଆଜ୍ଞା ବି ହେଟା ଆପ୍ଲିକେସନ୍ ଲେଖି ଲୁଖା କରି ନେଲେ ଆଉ ତାଙ୍କର ଡିଟେଲ୍ ଫୁଲ୍ ଆଡ୍ରେସ୍ ଯେତ୍କି ତାଙ୍କର ଡକୁମେଣ୍ଟସ୍ ସବୁ ଦିଆ ହେଇଛେ ନ ସେନେ। ହେଲେ ସେ ବୋଇଲେ କି ଆଉ ମୁଇଁ ତ ସିଡ଼ିଓ ମାନେ ଭେଟ ଘାଟ ହେଇନି ପାରବାର୍, ଆଉ ଭଲ୍ କରି ବସଲେ, କଥାବାର୍ତ୍ତା କଲେ, ସିଗ୍ନେଚର୍ କରିକିରି ଆଣିଦେବି ବୋଇଲେ। ହେଲେ ମୁଇଁ ତାହାକୁ କହିଲେ ଆଉ ଥରେ ତୁମେ ଯିବ ବୋଇଲି। ହେଲେ ସେ ଆଉ ଥରେ ଗଲେ ଯେ ସେମାନେ ଆଉ କାଣା କହିଲେ ଯେ ମୁଇଁ ପଚରାଲି ବୋଲେ ନି ଆଜ ଥାଇନି, ଆଉ ଦିନେ ଫେର୍ ଡେଟ୍ ଦେଇଛନ୍ ବୋଲିକିରି କହିଲେ। ବୋଲେ ଆଉ ଥରେ ସେମାନେ ଗଲେ କି ନି ଯେ କିଏ ଜାନେ। ମୁଇଁ ଯାଇଛେଁ ଦୁଇଥର ତାଙ୍କର ସାଙ୍ଗରେ, ମୁଇଁ ନିଜେ ତାକୁ ଧରିକିରି ଯାଇଛେଁ।
ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ଖାମଖିଆଲି ନୀତି ପାଇଁ ଅନେକ ଲୋକେ ଗ୍ରୀନ କାର୍ଡରୁ ବଞ୍ଚିତ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।